ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ପାକତ୍ୟାଗ ସହିତ ଦେବନୀତି ମଧ୍ୟ ବନ୍ଦ ରହିଛି। ତେବେ କେତେବେଳେ କ'ଣ ସେ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଭୋର 5ଟା 54 ମିନିଟ୍ରୁ ପାକତ୍ୟାଗ ସହିତ ଦେବନୀତି ବନ୍ଦ ରହିଛି। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ ହେବ, 6ଟା 19ରେ ସର୍ବମୋକ୍ଷ। ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏଁ ଡଙ୍ଗା ଭସାଯାଇପାରିବ। ତେବେ ଗ୍ରହଣ ସମୟରେ ମଧ୍ୟ ଯାହା କୁହାଯାଉଛି ଖାଇବା ମନା। ରୋଗୀ, ବୃଦ୍ଧ, ପିଲା ଓ ଗର୍ଭବତୀଙ୍କ କ୍ଷେତ୍ରରେ ନିୟମ କିନ୍ତୁ ଅଲଗା। ଗ୍ରହଣ ସମୟରେ ଶୋଇବାକୁ ମଧ୍ୟ ବାରଣ କରାଯାଇଛି। କିଛି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏହି ସମୟ ଭିତରେ, ଯେତିକି ସମୟ ଗ୍ରହଣ ଲାଗୁଛି। ଗ୍ରହଣରେ ଚନ୍ଦ୍ରକୁ ଖାଲି ଆଖିରେ ଦେଖିବାକୁ ମଧ୍ୟ ମନା କରାଯାଇଛି। ସର୍ବମୋକ୍ଷ ପରେ ପୂର୍ବରୁ ରହିଥିବା ଖାଦ୍ୟ ଖାଇବା ମନା। ସର୍ବମୋକ୍ଷ ପରେ ସ୍ନାନ କରି ପୂଜାର୍ଚ୍ଚନା କରିପାରିବେ, ଦେବନୀତି କରିପାରିବେ। ଭୋର 5ଟା 54 ମିନିଟ୍ରୁ ପାକତ୍ୟାଗ ସହିତ ଦେବନୀତି ବନ୍ଦ ରହିଛି। ଦିନ 2ଟା 38ରୁ ଗ୍ରହଣ ସ୍ପର୍ଶ ହେବ ଏବଂ 6ଟା 19ରେ ସର୍ବମୋକ୍ଷ ହେବ। ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏଁ ଡଙ୍ଗା ଭସାଯାଇପାରିବ ବୋଲି ଯାହା କୁହାଯାଇଥିଲା। ତେବେ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଉପରେ ବାରଣ ଲଗାଯାଇଛି। ରୋଗୀ, ବୃଦ୍ଧ, ପିଲା ଏବଂ ଗର୍ଭବତୀଙ୍କ କ୍ଷେତ୍ରରେ ନିୟମକୁ କୋହଳ କରାଯାଇଛି। ଆଉ ଗ୍ରହଣ ସମୟରେ ଶୋଇବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ଗ୍ରହଣ ସମୟରେ କିଛି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତେବେ ଚନ୍ଦ୍ରକୁ ଖାଲି ଆଖିରେ ଦେଖିବାକୁ ମଧ୍ୟ ମନା କରାଯାଉଛି।